ଆଜି ଗୋଟେ ବଢିଆ ମାଛ ଝୋଳ କରିବି ବୋଲି ଭାବିଥିଲି, ହେଲେ ମୋର ସ୍ୱାମୀ କଣ କରିଛନ୍ତି ନା ଛତୁ ଦି ପକେଟ ଆଣିକି ଥୋଇ ଦେଇଛନ୍ତି।
ମାଛ ଖାଇବା ମନଟାକୁ ଭିତରେ ରଖିଦେଇକିରି ଛତୁ କାମରେ ଲାଗି ପଡ଼ିଲି।
ଗୋଟେ କଡ଼େଇଟାରେ ପାଣି ଟିକେ ନେଇଗଲି, ପିଆଜ, ଟମାଟୋ, ଅଦା, ରସୁଣ, ଡାଲଚିନି, ଅନାସୀ ଫୁଲ, ତେଜପତ୍ର ସବୁ ପକେଇକିରି ସିଝେଇ ଦେଲି। ସିଝେଇକି ତାକୁ ଥଣ୍ଡା କରି ଇଆଡ଼େ କଣ କଲି, ଆରାରୁଟରେ ଲୁଣ ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ପାଣି ଟିକେ ପକେଇକିରି ଗୋଟେ ପାଣିଆ ପାଣିଆ ବେଟର କରିକିରି ଛତୁ ଗୁଡାକ ସେଟା ପକେଇକିରି ଆଗ ଛାଣି ଛାଣିକିରି ଥୋଇଦେଲି। ବୋଲେ ଏଇଟା ଟିକେ ଲେଟ୍ ହବନି କି, ସେଥିପାଇଁ। ଫାଷ୍ଟରେ ଯୋଉ ଆମେ ଟମାଟୋ ପିଆଜ ସିଝେଇଥିଲେ, ସେଇଥିରେ ଏକା ଟିକେ କାଜୁ ପକେଇକିରି ଆମେ ବାଟିଦା। ତମେ ସିଝେଇଲା ବେଳକୁ ହେଲେ କାଜୁ ଦେଇପାରିବ। ତାପରେ କଡ଼େଇରେ ଟିକେ ତେଲ ଦେଇଦା, ଜିରା ଟିକେ ଦେଇଦା। ତାପରେ ଯୋଉ ବାଟିକିରି ଆଣିଲେ ପକେଇଦା। ଏଟା ବେଶୀ ଭାଜିବା ଦରକାର ନାହିଁ। ମସଲାରେ ଲୁଣ, ମରିଚ, ହଳଦୀ ଗୁଣ୍ଡ ଦେଇଦବ, ଯେତିକି ଦରକାର ସେତିକି ପାଣି ଦବ, ଛଣା ଛତୁକୁ ପକେଇଦବ, ଧନିଆ ପତ୍ର ଟିକେ, ମସଲା ଗୁଣ୍ଡ ଟିକେ ଦେଇକିରି ଜୁକୁଜୁକିଆ ଗୋଟେ ଝୋଳ କରିଦବ। କି ଲାଗୁଛି ବା, ପୁରା କେରକେରା।